ହ୍ୟାଲୋ ଏଭ୍ରିୱାନ୍, ମିନି ବ୍ଲଗ୍ସ, ମୁଁ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ। ଆଜି ଘରୁ ମୋର ନିମନ୍ତ୍ରଣ ଆସିଛି, ମାନେ ମୋ ବାପ ଘରୁ ମହାଳୟା ଶ୍ରାଦ୍ଧରେ ଖାଇବା ପାଇଁକା। ତ ଆମେ ସ୍ୱାମୀ ସ୍ତ୍ରୀ ଆଉ ଡେରି ନ କରିକି ଏବେ ବାହାରୁଛୁ ଘରକୁ ଯିବା ପାଇଁ। ସେଠିକି ଗଲେ କ'ଣ ସବୁ ଆଇଟମ୍ ଖାଉଛି ଆଉ ବଜ୍ର ମହାକାଳୀଙ୍କୁ କେମିତି ମା ମୋର ସଜେଇଛି, ସେଇଟା ବି ଦେଖେଇବି। ଆଉ ଆପଣମାନେ କହିବେ ମହାଳୟା ଶ୍ରାଦ୍ଧରେ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଆଇଟମ୍ ହୁଏ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଦେଖିବା, ଆଗକୁ ଦେଖିବା, ମାନେ ଭିଡ଼ିଓକୁ ନା ଆଗକୁ। ଠିଆ ହେଇଛି, ଘରକୁ ଜମା ଯାଉନି, କାନ୍ଦୁ। ମାଉସୀ ଆସିଲେ, କହିଲେ ଲୁଗାଟା ଫୋଲ୍ଡ କରିବାକୁ, ତାଙ୍କ ଲୁଗା ଫୋଲ୍ଡ କରିଦେଲି ମୁଁ। ତାପରେ ମାମା ମୋତେ ଦେଲେ ଟଗର ଫୁଲ ଗୁନ୍ଥିବା ପାଇଁକା। ମୋତେ ତ ଆସେନି, ମୋତେ କହିଲା ଗୁନ୍ଥି ଦେ, ତ ମୁଁ ଏମିତି ଗୁନ୍ଥିଛି। ଏମିତି ଫୁଲ ଗୁନ୍ଥା ଯାଇକି ନାହିଁ, ମୋତେ କମେଣ୍ଟ କରି ଜଣେଇବେ। ଦେନ୍ ଏଇଠି ମାମୁଁ ଭଣଜାର ମସ୍ତି ଚାଲିଛି। ଏଠି ମାମା ମୋର ବହି ବୋଲୁଛନ୍ତି, ବଡ଼ ମାଉସୀ ବସିଛନ୍ତି। ତାପରେ ଏଠି ହେଉଛି ମାଆଙ୍କୁ ଦେଖିଦିଅନ୍ତୁ, ଆପଣମାନେ ଦର୍ଶନ କରନ୍ତୁ। ତାପରେ ଏଠି ବାପା ଖାଉଛନ୍ତି ସବୁ ପ୍ରକାର ଆଇଟମ୍। ତାପରେ ଏଠି ସମସ୍ତେ ବସିକି ଟିକେ ଟିକେ କଥାବାର୍ତ୍ତା ହେଉଥିଲେ, ତ ସେଇଟା ଟିକେ ଭିଡ଼ିଓ କରିଥିଲି। ଦେନ୍ ଆମେ ଘରକୁ ମା ପୁଅ ବାପା ପଳେଇ ଆସିଲୁ। ଆମ୍ବିଳା, ମଟର ତରକାରୀ, ବରା, କାକେରା, କ୍ଷୀରି। ମୋ ପୁଅ ଏଠି ସବୁ ଥୋଇଦେଲି। ଦେନ୍ ମୋ ପୁଅ କେମିତି ଅନଉଛି। ତାପରେ ଏଠି ସବୁ ଖାଇବା ନେଇ ଆସିଲି। ଦେଖନ୍ତୁ କେତେ ସବୁ ଖାଇବା, ଆଠଟା ମଟର।